ଡାକ୍ତରୀ ଛାତ୍ରଛାତ୍ରୀ ହୋଇ କେମିତି ଭୁଲିଗଲେ ମାନବିକତା? ବସରେ ତାଲା ଦେଇ କେମିତି ମାରିଦେଲେ ଫାୟାର ଏକ୍ସଟିଙ୍ଗୁଇଜର୍? ବୁର୍ଲା ମେଡିକାଲ କଲେଜ କ୍ୟାମ୍ପସରେ ଡାକ୍ତରୀ ଛାତ୍ର ଗୋଷ୍ଠୀଙ୍କ ହଙ୍ଗାମା। Welcome ନାଁରେ ଏମ୍କେସିଜି ଛାତ୍ର ଗୋଷ୍ଠୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏ ଦୃଶ୍ୟ ଆଜି ଅପରାହ୍ନର। ବୁର୍ଲା ମେଡିକାଲ କଲେଜରେ ଆୟୋଜିତ ଆନ୍ତଃ ମେଡିକାଲ କଲେଜ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ୟୁଫୋରିଆରେ ଯୋଗଦେବାକୁ ଏହି ବସ୍ରେ ଏମ୍କେସିଜି ମେଡିକାଲ କଲେଜରୁ ଆସିଥିଲେ 70ରୁ ଅଧିକ ଛାତ୍ରଛାତ୍ରୀ। ବସ୍ଟି କ୍ୟାମ୍ପସରେ ପହଞ୍ଚିବା ମାତ୍ରେ ସେଠାରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। କୁହାଯାଉଛି, ଏମ୍କେସିଜିର ୟୁଜି ଓ ହାଉସ୍ ସର୍ଜନ ବିଭାଗର 70ରୁ ଅଧିକ ଛାତ୍ରଛାତ୍ରୀଙ୍କୁ welcome କରିବାକୁ କ୍ୟାମ୍ପସରେ ଉପସ୍ଥିତ ଥିଲେ ଶହ ଶହ ଛାତ୍ରଛାତ୍ରୀ। ଆଉ ବସ୍ ପହଞ୍ଚିବା ମାତ୍ରେ ବସ୍ର ଡୋର୍ ବନ୍ଦ କରି ଭିତରେ ଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରରୁ ସିଧା ସ୍ପ୍ରେ କରିଥିଲେ କିଛି ଛାତ୍ର। ଫଳରେ କିଛି ଛାତ୍ର ଅସୁସ୍ଥ ହୋଇଥିବା କୁହାଯାଉଛି। ଏପଟେ ଭିମସାର ଛାତ୍ରଛାତ୍ରୀଙ୍କ ଏଭଳି ଆଚରଣ ଦେଖି ପ୍ରତିବାଦ କରିବାରୁ ଏହାକୁ ନେଇ ଉଭୟ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ଗଣ୍ଡଗୋଳ ଦେଖାଯାଇଥିଲା। ଏ ସମୟରେ କ୍ୟାମ୍ପସରେ ରୁଣ୍ଡ ବହୁ ଛାତ୍ରଛାତ୍ରୀ ହାତରେ ବାଡ଼ି ଧରି ବସ୍କୁ ପିଟୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ଗଣ୍ଡଗୋଳରେ ଏମ୍କେସିଜିର 5ରୁ ଅଧିକ ଛାତ୍ର ଆହତ ହୋଇ ଏବେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି।
ତାଙ୍କୁ welcome ନାଁରେ ଯୋଉ ବୁର୍ଲାର ଆମର ଭାଇ ଭଉଣୀମାନେ, MBBS ପଢୁଥିବା ଭାଇ ଭଉଣୀମାନେ ତାଙ୍କ କାଚର ଝରକା ବନ୍ଦ କରିକି ତାଙ୍କ ଉପରେ ଯୋଉ ଫାୟାର ଏକ୍ସଟିଙ୍ଗୁଇସର ଗ୍ୟାସ୍ ମାଡ଼ କରିଛନ୍ତି, ତ ଏଇଥିରେ 6 ଜଣ ଆମର ଯୋଉ ଡାକ୍ତରୀ ଭାଇ ଅଛନ୍ତି, ଯୋଉମାନେ MBBS ଛାତ୍ର ଅଛନ୍ତି, ସେଇମାନେ ଫାଷ୍ଟ କାଜୁଆଲିଟି ଯାଇକି ଆଡମିଟ୍ ହେଇଥିଲେ ବେହୋସ ହେଇକି। ତ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଇକି ତାପରେ ଏବେ ସେମାନେ ଷ୍ଟେବଲ କଣ୍ଡିସନରେ ଅଛନ୍ତି। ବଟ୍ ଏଇ ଯୋଉ ଇଣ୍ଟରମେଡିକାଲ ଫେଷ୍ଟରେ ଯୋଉ welcome ନାଁରେ ଏଇ ଯୋଉ ଜିନିଷଟା ହେଲା, ଏଇଟାକୁ ମୁଁ ନିନ୍ଦା କରୁଛି।
ଏପଟେ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଏଭଳି କାଣ୍ଡ ନେଇ ଭିମସାର ଡିନ୍ଙ୍କ ନିକଟରେ କୌଣସି ଖବର ନଥିବା ସୂଚନା ଦେଇଛନ୍ତି ଡିନ୍। କିଏ କାହାକୁ କଣ ପାଇଁ ଆକ୍ରମଣ କରିଛନ୍ତି ସେ ନେଇ କୌଣସି ଅଭିଯୋଗ କିମ୍ବା ସୂଚନା ନଥିବା ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ତେବେ କ୍ୟାମ୍ପସ ପରିସରରେ ଗଣ୍ଡଗୋଳର ଭିଡିଓ ଦେଖିବାକୁ ମିଳିଥିବାରୁ ଏହାର ତଦନ୍ତ କରାଯିବ ବୋଲି ଡିନ୍ କହିଛନ୍ତି। ଏପଟେ ଘଟଣା ନେଇ ଏମ୍କେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କର ବି ପ୍ରତିକ୍ରିୟା ମିଳିପାରିନି।
କଣ ସେଟା ହେଇଥିଲା ବି ଆମେ ଘଟଣାଟା ତଦନ୍ତ କରିବାକୁ ପଡିବ। କିଏ କିଛି ତ କମ୍ପ୍ଲେନ ବି କରିନାହାନ୍ତି, କିନ୍ତୁ ଆମକୁ ମତେ କିଏ ବି ଆସିକି, ମୁଁ ତ ଡିନ୍ ଅଛି ନା, ଆଟଲିଷ୍ଟ ମତେ ଆସିକି କହିବା କଥା ନା, କିଏ ବି ତ ପର୍ଯ୍ୟନ୍ତ କହିନାହାନ୍ତି। ମେ ବି ମୁଁ ଦେଖିବି କାଜୁଆଲିଟିରେ କି ବୁଝିବି କାହାର କଣ ଆହତ ହେଇଛନ୍ତି, କଣ ହେଇଛନ୍ତି। ହଁ, ଘଟଣା ନିଶ୍ଚୟ ତଦନ୍ତ।
ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ପକ୍ଷରୁ ଆୟୋଜିତ ହୋଇଥାଏ ଇଣ୍ଟର ମେଡିକାଲ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଚଳିତ ବର୍ଷ ୟୁଫୋରିଆ ନାଁରେ ଏହାର ଆୟୋଜନ କରୁଛି ଭିମସାର। 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏ ଉତ୍ସବରେ ବ୍ରହ୍ମପୁର ମେଡିକାଲ କଲେଜରୁ ଆହୁରି ଅନେକ ଛାତ୍ରଛାତ୍ରୀ ଆସିବାର ଥିଲା। କିନ୍ତୁ ଏ ଘଟଣା ପରେ ଏମ୍କେସିଜି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଗସ୍ତକୁ ବାତିଲ କରିଥିବା ସୂଚନା ମିଳିଛି। ସମ୍ବଲପୁର ସଞ୍ଜୟ ଜେନା ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।